ଆଚ୍ଛା, ଏଇ ଯେଉଁ ହାଣ୍ଡି ଗୁଡ଼ା ଅଛି ଏତେ ଗୁଡ଼େ, ଏତେ ମାତ୍ରାରେ କ'ଣ ହେଉଛି ଏଠି?
ହାଣ୍ଡିଆ ବନା ହଉଛି।
ହାଣ୍ଡିଆ ବନା ହେଉଛି ନାଇଁ? ଏତେ ଗୁଡ଼େ?
ହଁ, ଏତେ ଗୁଡ଼ା।
ସବୁ ଗୁଡ଼ାକରେ ନା ହାଣ୍ଡିଆ ବନା ହେଇ ମାର୍କେଟ ନେବ, ଯେଉଁ ଆମର ଅଛି ପାଖ ସାଉଥ ବଲଣ୍ଡା ମାର୍କେଟ।
ହୁଁ। ଆୟା କଡ଼େ।
ଆପଣ ଏଇ ଆଦିବାସୀ ଗାଁର ଯେଉଁ ଗଳି କନ୍ଦି ପଶିବେ, ସେଠି ସୁନ୍ଦର କାନ୍ଥମାନ, ସୁନ୍ଦର ଚିତ୍ରମାନ କରାଯାଇଛି। ଦେଖନ୍ତୁ, କାନ୍ଥ ବାଡ଼ କି ସୁନ୍ଦର ଚିତ୍ର କରାଯାଇଛି। ପରିଷ୍କାର ପରିଚ୍ଛନ୍ନତା ଏମାନଙ୍କର ମୁଖ୍ୟ। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସଞ୍ଜୟ କୁମାର। ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ ଭ୍ଲଗ୍ସ। ଆଜି ଆପଣମାନଙ୍କୁ ମୁଁ ଦେଖାଇ ନେବି ଏକ ଆଦିବାସୀ ଅଞ୍ଚଳକୁ ବା ଆଦିବାସୀ ଗାଁକୁ, ଯେଉଁଟା ଆମ ଅଞ୍ଚଳର ଏକ ପ୍ରମୁଖ ଆଦିବାସୀ ଭିଲେଜ ବା ଆଦିବାସୀ ଗାଁକୁ। ଆଦିବାସୀ ଗାଁ କହିଲେ ଝାର ଜଙ୍ଗଲ, ପାହାଡ଼ ଜଙ୍ଗଲ ଭିତରେ ଯେଉଁ ଗାଁ ଥିବ, ସେଟାକୁ ଆଦିବାସୀ ଗାଁ କୁହାଯିବ। କିନ୍ତୁ ଆମର ଏଠି ଆଦିବାସୀ ଗାଁ କହିଲେ ଜଙ୍ଗଲ ନାହିଁ, ପାହାଡ଼ ନାହିଁ, ପର୍ବତ ନାହିଁ। ଆମର ଏଠି ଯୁଆଡ଼େ ଦେଖିବ ଖଣି ଖଦାନ ଏରିଆ। ସେ ଖଣି ଖଦାନ ଭିତରେ ଏକ ଗାଁ ଅଛି, ଯେଉଁ ଆଦିବାସୀ ଗାଁ, ସେଟାକୁ କୁହନ୍ତି ଚଟିଆ ହଟିଂ। ଆଜି ବୁଲିଯିବା ଆମର ସେଇ ଆଦିବାସୀ ଗାଁକୁ, ଚଟିଆ ହଟିଂକୁ। କ'ଣ ଚୁଲି ପରା ଚାଲିଛି କି? ଚୁଲ୍ହା ବନା ହେଉଛି ନା? ଆଚ୍ଛା,
କଣ ପାଇଁ?
ଆଜି କାମ ନାହିଁ କି କିଛି?
ନାଇଁ, ଆଜି ନାଇଁ, ଆମର ଆଜି ଛୁଟି।
ନାଇଁ, ରବିବାର ଛୁଟି ଅଛି ନାଇଁ? ଆଚ୍ଛା, ହଉ। କ'ଣ ଖାଇବା ଚାଲିଛି?
ପଖାଳ ଭାତ।
ପଖାଳକୁ
ଆଉ ସଜନା ଶାଗ।
ସୁଜୁନା ଶାଗ। ଏ ବଢ଼ିଆ ତ। କ'ଣ ପଖାଳ ଭାତକୁ ସୁଜୁନା ଶାଗ ଓଡ଼ିଆର ହେଉଛି ମୁଖ୍ୟ ଖାଦ୍ୟ, ଭାତ ଆଉ ଶାଗ।
ହୁଁ।
ଆଜି କାମ ନାହିଁ ନା?
ନାଇଁ।
ଆଜି ରବିବାର ଛୁଟି। ଆଉ
ଛୁଟି।
କ'ଣ ଚାଲିଛି? ଲୁଡ଼ୁ ପାଲି ଖେଳୁଛୁ କି? ଖାଉଛୁ? ଆଚ୍ଛା, କୁଆଡ଼େ ଚଢ଼ିଛ? ଏଇ ଓହ୍ଲାଅ, ଏ ଯେ ତାର ଅଛି ଯେ ହେଲା। ହଁ, ଅଳ୍ପ। ଏଇଟା କ'ଣ ଗାଡ଼ି ଟ୍ରକ୍ କରିଛ କି? ଏଇଟା ଟ୍ରକ୍? ଆଁ, ଟ୍ରକ୍। ଆପଣ ଏଇ ଆଦିବାସୀ ଗାଁର ଯେଉଁ ଗଳି କନ୍ଦି ପଶିବେ, ସେଠି ସୁନ୍ଦର କାନ୍ଥମାନ, ସୁନ୍ଦର ଚିତ୍ରମାନ କରାଯାଇଛି। ଦେଖନ୍ତୁ, କାନ୍ଥ ବାଡ଼ କି ସୁନ୍ଦର ଚିତ୍ର କରାଯାଇଛି। ପରିଷ୍କାର ପରିଚ୍ଛନ୍ନତା ଏମାନଙ୍କର ମୁଖ୍ୟ ଧ୍ୟାନ ରଖିଛନ୍ତି। ଦେଖନ୍ତୁ, ଯୁଆଡ଼େ ଯିବେ କାନ୍ଥ ସବୁ ଚିତ୍ରିତ କରାଯାଇଛି, ସୁନ୍ଦର ସୁନ୍ଦର ଚିତ୍ରମାନ କରାଯାଇଛି। ପରିଷ୍କାର ପରିଚ୍ଛନ୍ନ ପାଇଁ ମାନେ ଟିକେ ସଜାଗ ହୁଅନ୍ତି। ଦେଖନ୍ତୁ, ଏଇ କାନ୍ଥରେ କି ସୁନ୍ଦର ସୁନ୍ଦର ଚିତ୍ର କରାଯାଇଛି। ଦେଖନ୍ତୁ, ଏଠି ଫୁଲ ଚିତ୍ର, ଫୁଲ ଦେଖନ୍ତୁ, କି ସୁନ୍ଦର ସୁନ୍ଦର ଚିତ୍ର କରାଯାଇଛି। ଏଠି ବି ସୁନ୍ଦର ସୁନ୍ଦର ଚିତ୍ର କରାଯାଇଛି। ଦେଖନ୍ତୁ, କାନ୍ଥ ବାଡ଼ରେ କି ସୁନ୍ଦର ଚିତ୍ର କରାଯାଇଛି।
Sila kana para.
କ'ଣ କ'ଣ ଏଗୁଡ଼ା? ହଁ, ସେଟ୍। ଆଚ୍ଛା, ତରକାରୀ ହେବ ଏଗୁଡ଼ା ନା? କୁକୁଡ଼ା ସେଟ୍ ନା? ଗରମ ପାଣିରେ ବୁଡ଼େଇକି ଛଡ଼ାଯିବ ନା? ଠିକ୍ ଠିକ୍। ଆଚ୍ଛା, ଏଇ ଜାଗାରେ ଯେଉଁ କାଠର ଖୁମ୍ବ ପୋତିକି କରାହେଇଛି, ଜଣାପଡ଼ୁଛି କିଛି ପୂଜା ବା ଠାକୁର ପୂଜା କରୁଥିବାର ଅନୁମାନ କରାଯାଉଛି। ଆକ୍ଚୁଆଲି କ'ଣ ସେ?
ଏଟା ଆପଣଙ୍କ ଇଏରେ ଏଇଟା ମଣ୍ଡପ କହନ୍ତି।
ହଁ,
ଆମକୁ ସାନ୍ତାଳୀରେ ତ ଗୋସାଣୀ କହନ୍ତି।
ଗୋସାଣୀ।
ଗୋସାଣୀ କହନ୍ତି।
ଆଚ୍ଛା,
ସାନ୍ତାଳୀରେ ଗୋସାଣୀ କହନ୍ତି। ଏଇଟା ହେଉଛି ଆମର ମାଝି ବାବା।
ମାଝି ବାବା।
ହଁ, ମାଝି ବାବା ଏଠି ରୁହନ୍ତି ଠାକୁର।
ଏଠି ଠାକୁର ପୂଜା ପ୍ରତିବର୍ଷ ହୁଏ?
ହଁ, ପ୍ରତିବର୍ଷ।
ଆଚ୍ଛା ଆଚ୍ଛା, ଠିକ୍ ଠିକ୍ ଠିକ୍। ଆଜି ରବିବାର, ସବୁଆଡ଼େ ସେଟ୍ ଖାଲି ନା? ଠିକ୍। ଉପରେ ବି ଘର ଅଛି ନାଇଁ? ପାହାଡ଼ ଉପରକୁ ଆସିଲା ଲେଖେ ଜଣା ପଡୁଛି। ରାସ୍ତା ଅଛି। କ'ଣ କାନ୍ଦୁଛୁ କିରେ? ଆଁ, ଦେଖିଲୁ, ଆଦିବାସୀ ଗାଁର ଏ ପାହାଡ଼ ଉପରୁ ଟୋଟାଲ ଭିଉଟା ଦେଖାଯାଉଛି। ଦେଖନ୍ତୁ, ପୁରା ଗାଁଟା। ୟା ଉପରେ ବି ଲୋକ ଘର କରିକି ରହିଛନ୍ତି। ଦେଖନ୍ତୁ, ଉପରଟା ଟୋଟାଲି ପଡ଼ିଆ ଦେଖାଯାଉଛି ନା? କେତେ ଘର ଅଛନ୍ତି ଏପଟେ?
20-25ଟା।
20-25 ଘର ନା? ଅଧାରୁ ବି ଟୋଟାଲି ଭିଉଟା ଆସୁଛି ନା? ପୁରା ଗାଁ ଦେଖାଯାଉଛି। ମାନେ ମୋତେ ଆଦିବାସୀ ସାହିର ଟୋଟାଲି ଗଳିକନ୍ଦି ଦେଖିବା ପାଇଁ ସାହାଯ୍ୟ କରିଛି ରାମୁ ଭାଇ। ଆମର ରାମ ଭାଇ ଟୋଟାଲି ଗଳିକନ୍ଦି ବୁଲେଇକି ଦେଖିଛନ୍ତି, ଦେଖାଉଛନ୍ତି। ମୁଁ ଯାହାଫଳରେ ଜାଣିପାରିବିନି, ନହେଲେ ଗଳିକନ୍ଦି ମୁଁ ବାଟ ବି ପାଇବିନି। ବହୁତ ଗଳିକନ୍ଦି ଅଛି, ଆପଣମାନଙ୍କୁ ବି ଦେଖେଇବି। ତଳକୁ ଆମେ ଓହ୍ଲେଇବା ରାମୁ ନା? ଚାଲ। ଯୁଆଡ଼େ ଦେଖିବ ଗଳିକନ୍ଦି ନାଇଁ? କାନ୍ଦୁଛୁ କ'ଣ ପାଇଁ? ହାଁ, ଏଇ ମତେ ଦେଖିଲାକୁ ବେଶୀ କାନ୍ଦିଲା। କ'ଣ ଘର ଛାଁ ଯାଉଛି ଦାଦା? ଘର ଛାଁ ଯାଉଛି ନା? ଏଗୁଡ଼ା କାଉଁସି ନାଇଁ? କାଉଁସି ଗୁଡ଼ା ନା? ଆଦିବାସୀମାନଙ୍କର ଗାଁର ଠିକ୍ ମଝିରେ ଅଛି ସିଦ ଆଉ କାହ୍ନୁ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀରେ ଭାଗ ନେଇଥିଲେ, ସେମାନଙ୍କର ପ୍ରତିମୂର୍ତ୍ତି ଏଠି କରାଯାଇଛି।
ହେଲା, ଏଇଟା ହେଉଛି ଦେଖନ୍ତୁ ସେମାନଙ୍କର ସ୍କୁଲ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଚଟିଆ ହଟିଂ। କ'ଣ ପିଉଛ?
ହାଣ୍ଡିଆ।
ହାଣ୍ଡିଆ ପିଅ।
ପିଉଛି। ଚକଣା ବି ଧରୁଛି, ହାଣ୍ଡିଆ ବି ପିଉଛି।
ଚାଖଣା ଧରିକି ହାଣ୍ଡିଆ ପିଉଛ ନା? କ'ଣ ଚାଖଣାରେ ଅଛି?
ମିକ୍ସଚର।
ମିକ୍ସଚର। ତୋ ନାଁ କ'ଣ? ହଁ, ଜାଣିନୁ? ହଁ, କହୁନୁ, ଲାଜ କରୁଛି ନାଇଁ? ଆସେ ଆସେ, ତୁ ଆଗକୁ ଆସେ ଆସେ। ହିମ୍ୟାନ। ହାଣ୍ଡିଆ ପିଉଛ? ଆଚ୍ଛା, ଠିକ ଅଛି, ପିଅ। ଘର କାମ ଚାଲିଛି ନା? ଦେଖନ୍ତୁ ଆଦିବାସୀ ଗାଁ ଯେଉଁ ଅଛି ତାର ଭିତରର ଦୃଶ୍ୟ ଦେଖନ୍ତୁ। ଆଗେ ଆଗେ ନନ୍ଦୀ ମହାରାଜ ମୋର ଚାଲିଛନ୍ତି, ପଛେ ପଛେ ମୁଁ ଯାଉଛି। ସାଇଡ଼ରେ ଦେଖନ୍ତୁ ବାଡ଼ ସବୁ ଦିଆଯାଇଛି। ନନ୍ଦୀ ମହାରାଜକୁ କ୍ରସ୍ କରିବି ଯାଇ ହେବନି। ଏଇପଟେ ଦେଖନ୍ତୁ, ଏଇପଟେ ଦେଖନ୍ତୁ ଗୋଟେ ଗଳି ଅଛି। ସବୁଆଡ଼େ ଗଳିକନ୍ଦି, ସବୁଆଡ଼େ ସାହି ଅଛି। ନଡ଼ା ଛପର କରାଯାଇଛି ସବୁ। ଅଧିକାଂଶ ନଡ଼ା ଛପର, ଟାଇଲ୍ସ ବି ଅଛି। ହେଇ କୁକୁର ଭୁକୁଛି ନନ୍ଦୀ ମହାରାଜକୁ ଦେଖିକି। ଦେଖନ୍ତୁ, ସୁନ୍ଦର ବଗିଚାଟିଏ କରିଛ। କମ୍ ଜାଗାରେ ହେଲେ ବି ସୁନ୍ଦର ବଗିଚାଟିଏ କରିଛନ୍ତି ନା? ଆଚ୍ଛା, ଏଇ ଯେଉଁ ହାଣ୍ଡି ଗୁଡ଼ା ଅଛି ଏତେ ଗୁଡ଼େ, ଏତେ ମାତ୍ରାରେ କ'ଣ କ'ଣ ହେଉଛି ଏଠି?
ହାଣ୍ଡିଆ ବନା ହଉଛି।
ହାଣ୍ଡିଆ ବନା ହେଉଛି ନାଇଁ? ଏତେ ଗୁଡ଼େ ସବୁ ଗୁଡ଼ାକରେ ନା ହାଣ୍ଡିଆ ବନା ହେଇ ମାର୍କେଟ ନେବ, ଯେଉଁ ଆମର ଅଛି ପାଖ ସାଉଥ ବଲଣ୍ଡା ମାର୍କେଟ, ଆଦିବାସୀ ମାର୍କେଟ, ସେଇଠିକି ନେବ ନା?
ହଁ, ଏତେ ଗୁଡ଼ା। ଆମେ କାଇତନା
ଏକାଥରେ ସାନ୍ତାଳ ସାହି।
ସନ୍ତାଳ ସାହି କହିତେ
ଆମ ଘର ଟିକେ ଗୋଟେ ଭାଙ୍ଗିଛି।
ଆୟା କଡ଼େ ଏନ୍ନା
କ'ଣ ଏଗୁଡ଼ା?
ହଁ, ସିନାରିଆ।
ଲୁଗା ସାୟା ବ୍ଲାଉଜ ନା?
ହଁ,
ଆଚ୍ଛା, ହଁ। ଆଚ୍ଛା, ଡେଲି ବେପାର ଠିକ୍ ଠାକ୍ ହେଉଛି ନା କ'ଣ? ବେପାର ମାନ୍ଦା ନା ଡାଉନ୍ ହେଇଯାଉଛି?
ପୁରା ମାନ୍ଦା ଏଇନା। ଖାଲି ରଜ ସଂକ୍ରାନ୍ତିରେ ଯାହା ବେପାର ହବା କଥା ହବ, ଏଇନା ଆଉ କିଛି ବେପାର କିଛି ନାହିଁ।
ବେପାର ମାନ୍ଦା। ଆଚ୍ଛା, ଠିକ୍ ଅଛି। କେତେ ବର୍ଷ ହେଲାଣି କଲଣି?
ବହୁତ ବର୍ଷ ହେଇଗଲା। ଏଇନା 2004ରେ ମନ୍ଦିରରେ ଥିଲି, କପିଳାସ ମନ୍ଦିରରେ ଥିଲି 3 ବର୍ଷ।
2004ରେ। ଆଚ୍ଛା,
3 ବର୍ଷ ରହିଲି। ଏଇଠୁ ମୁଁ ଆସିକିନା ଏଇଗୁଡ଼ା ବେପାର ଧରିଲି।
ବେପାର କେତେ ବର୍ଷ ହେବନି?
ଏଇନା ବେପାର ହେଇଗଲାନି ହାରାହାରି 18-19 ବର୍ଷ।
18-19 ବର୍ଷ ହେଲାଣି ନା?
ହୁଁ।
ଖୁସି ଲାଗୁଛି, ମାନେ ଜଣେ ନାରୀ ହେଇକି ସ୍ୱାବଲମ୍ବୀ ହେଇପାରିଛ, ସେଇଟା ହେଉଛି ବହୁତ ଖୁସି ଲାଗୁଛି।
ମୋତେ ବି ମଧ୍ୟ ଟିକେ ଭଲ ଲାଗୁଛି, କାହିଁକି ନା ଏଇଟା ମାନେ ଶୁଖିଲା ଜିନିଷ, ମାନେ ବେକାର ହେବାର ପରସନ ନାହିଁ।
ଭଲ ଲାଗୁଛି ନା? ଠିକ୍। ଘରେ ବସିବାର କୌଣସି ଚାନ୍ସ ନାହିଁ ନାଇଁ? ଠିକ୍ ଅଛି, ବଢ଼ିଆ। ସାଇକେଲରେ ନାଇଁ?
ନାଇଁ, ସାଇକେଲ।
ଠିକ୍ ଅଛି। ଖାଲି ଏଇ ହଟିଂ ନା ଆଉ କୁଆଡ଼େ ବି ବୁଲିକି?
ନାଇଁ, ସବୁଆଡ଼େ ସବୁଆଡ଼େ।
ସବୁଆଡ଼େ ବୁଲିକି କରୁଛ ନାଇଁ? ଆଚ୍ଛା, ଠିକ୍। ଆଚ୍ଛା, ଏଇଗୁଡ଼ା କ'ଣ କରାହେଉଛି?
ଆଜ୍ଞା ମାନେ
ଆଚ୍ଛା, ଏଇଗୁଡ଼ା କ'ଣ ଯେ?
ଗେଣ୍ଡା।
ଗେଣ୍ଡା ମାନେ ଏଗୁଡ଼ା କ'ଣ ହେବ? କ'ଣ
ଏଗା ଖାଇଲେ ମାନେ ଏଗା ଆଖି ଦେଖି ପାଇବ।
ଆଖି ଟିକେ କ୍ଲିଅର ହେବ ଦେଖିଲେ ନା? ଯେଉଁ ଏଇଗୁଡ଼ା ଖାଇଲେ ଆଖି କ୍ଲିଅର ହେବ ନା?
ହଁ।
ଗେଣ୍ଡା ମାଂସ ନାଇଁ?
ହଁ, ଗେଣ୍ଡା ମାଂସ।
ଏଗୁଡ଼ା ସବୁ ଗେଣ୍ଡା।
କେମିତି ଛଡ଼ା ହେଉଛି ଦେଖି, ସେଫ୍ଟି ପିନ୍ରେ ନା?
ଆଜ୍ଞା। ପିନ୍ କଣ୍ଟା।
ଦେଖି,
ହଁ।
ଭିତରେ ତା ମାଂସ ଗୁଡ଼ା ଛଡ଼େଇକି ଏଗୁଡ଼ା ଭାଜିକି ତରକାରୀ ହବ ନା ଭଜା?
ଭଜା ବିଲାତି।
ଆଚ୍ଛା। କ'ଣ ଚାଲିଛି ରୋଷେଇ? ଆଳୁ ଭଜା। ତୁ ବନେଇ ଜାଣିଛୁ ଆଳୁ ଭଜା? ଆଉ ଚଲେଇଛି ଗୋଟେ ଆଉ ନା। କ'ଣ ଦେହ ପା ଖରାପ ମଉସା? ଦେହ ପା ଖରାପ ଅଛି ନା? ଆଚ୍ଛା, ମେଡ଼ିକାଲ ଦେଖାଉଛ? ଆଚ୍ଛା, ଠିକ୍। ଆଚ୍ଛା, ଠିଆ ହେଇଛ କ'ଣ ପାଇଁ ଏଠି ଯେ?
ଘରଟା ମୋର ଭାଙ୍ଗିଛି, ମୁଁ କରିପାରୁନି।
ଏଇଟା ତମ ଘର ନା, ଏଇ ଯୋଉ ଭଙ୍ଗା ଘରଟା?
କରିପାରୁନି, କାମ ଦାମ ବି ନାହିଁ, ଆଉ କାମ ମିଳୁନି।
ଆଚ୍ଛା, ସରକାର ତରଫରୁ କିଛି ଆସିନି ସହାୟତା?
ନାଇଁ, ଆସିନି।
ଆସିନି। ତମ ପଞ୍ଚାୟତ, ଘଣ୍ଟପଡ଼ା ପଞ୍ଚାୟତ ସରପଞ୍ଚକୁ କୁହ, ଘର ଭାଙ୍ଗିଛି, ଦେବ।
ହଁ, ଜଣେଇଛି।
ଦେବେ ହେଲା। ହଉ, ଠିକ୍ ଅଛି।